କଥା ସେୟା, ଯେଉଁମାନଙ୍କୁ 91ରେ ମୁଁ ରେଗୁଲାର କରିଥିଲି, ଯେଉଁ ଟିଚର୍ସମାନଙ୍କୁ, ବହୁତ କେସ୍ ମୋର ବିଭିନ୍ନ ଜିଲ୍ଲାରେ ଅଛି। ଆଜି ସେମାନେ ରିଟାୟାରମେଣ୍ଟ କରୁଛନ୍ତି। ତ ରିଟାୟାରମେଣ୍ଟ ପରେ ପେନସନ୍ ମିଳୁନାହିଁ ସାର୍, ପେନସନ୍ ମିଳୁନାହିଁ। ଯେଉଁମାନଙ୍କୁ ମୁଁ ମେଡ଼ିକାଲ ସେକ୍ଟର ନର୍ସେସମାନଙ୍କୁ ରେଗୁଲାର କରିଥିଲି, ସେମାନେ ବର୍ତ୍ତମାନ ରିଟାୟାରମେଣ୍ଟ କରୁଛନ୍ତି, ଅଦର ବେନିଫିଟ୍ ପାଉନାହାନ୍ତି ସାର୍, ଆମେ ବେନିଫିଟ୍ ପାଉନାହାନ୍ତି। ମଣିଷର ପ୍ରକୃତି ଏଇଆ, ପ୍ରୋବ୍ଲେମ୍ସ ଆସିବ, ଫାଇଟ୍କୁ ଆସିବେ, ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଇଯିବ, ଘରେ ଶୋଇପଡ଼ିବେ।
ବର୍ତ୍ତମାନ ଦେଖାଯାଉଛି ଯେ ବେକାରୀ ସମସ୍ୟା ଆଗରୁ ଯେମିତି ଥିଲା, ଏବେ ମଧ୍ୟ ଚାଲିଛି। ସେ ନବୀନ ବାବୁ 25 ବର୍ଷ ସରକାର କରିକି ମଧ୍ୟ କୌଣସି ଜିନିଷ ଓଡ଼ିଶାରେ ହେଲାନି। ସବୁ ଏବେ ବି ଲୋକ ବାହାରକୁ ଯାଉଛନ୍ତି କାମ ପାଇଁ, ଦାଦନ ଯାଉଛନ୍ତି।
ଦାଦନ ଯାଉଛନ୍ତି।
କ'ଣ କହିବେ?
ଇଏ ନବୀନ ବାବୁ ଯେତେବେଳେ 97ରେ ଓଡ଼ିଶା ଆସିଲେ ପଲିଟିକ୍ସ କରିବା ପାଇଁ ଆସ୍କା, ସେତେବେଳେ ମୁଁ କହିଥିଲି ଏଇଟା ନାମର୍ଦ ବ୍ୟକ୍ତିଟା, ଇଏ ଯୋଗ୍ୟତା ନାହିଁ ଏଇଠି ଶାସନ କରିବାର, ଏବଂ ତାକୁ ମୁଁ ଆସ୍କା ମାଟିରେ ପୂରେଇ ଦେଇନଥିଲି। ଯେବେ ସେ ହିଞ୍ଜିଳିରେ ଇଲେକ୍ସନ୍ ଲଢ଼େ, ମୋ ଗାଡ଼ି ବୁଲିଲା ମିନ୍ସ ସେ ହିଞ୍ଜିଳି ପ୍ରବେଶ କରନ୍ତି ନାହିଁ। ମୁଁ ଜାଣିଥିଲି ଏ ବ୍ୟକ୍ତି କିଛି କରିପାରିବ ନାହିଁ। ତାଙ୍କ ଇତିହାସ ମୁଁ ଦେଖିଥିଲି ଡୁନ୍ ସ୍କୁଲରେ ପାଠ ପଢ଼ିବା ସମୟରେ, ତା ରେକର୍ଡ଼ ମୁଁ କାଢ଼ିଥିଲି। ମୋର ଗୋଟେ କ୍ୱେଶ୍ଚିନ୍ସ, ମୋ ରାଜ୍ୟରେ ଯେଉଁ retired expired vacancy, those are budgetary provision post, ଯାହାକୁ ଓମିଟ୍ କରିବାର ପାୱାର କନସର୍ନ ଗଭର୍ଣ୍ଣମେଣ୍ଟ ନଥିଲା କି ଏବେ ବି ନାହିଁ। ଏଭ୍ରି ବିଫୋର୍ ମାର୍ଚ୍ଚ ଫୁଲଫିଲ୍ କରିବା ପାଇଁ ବାଉଣ୍ଡ। ଦୀର୍ଘ 24 ବର୍ଷ ସେ ପୋଷ୍ଟ ଫିଲ୍ଅପ୍ ହେଲାନି, ଏବେ ଇଏ ସରକାର ଫିଲ୍ଅପ୍ କଲା ନାହିଁ। ଏବଂ ସେଇ ଜାଗାରେ କଣ୍ଟ୍ରାକ୍ଚୁଆଲି ପୋଷ୍ଟ ଥ୍ରୋ ଆଉଟସୋର୍ସିଂ ଦିଆଗଲା। ତା ମିନ୍ସ ଓଡ଼ିଶାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ। ଆଜି କ୍ରାନ୍ତିକାରୀ ଗଙ୍ଗାଧର ପାଣିଗ୍ରାହୀ କହୁଛି, ଯଦି ତୁମ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ, ନବୀନ ପଟ୍ଟନାୟକ 24 ବର୍ଷ ସରକାର କାହିଁ କରୁଥିଲା? ମୋହନ, ତୁମେ ସରକାର କାହିଁ ବସିଲ? ତୁମେ ସମ୍ବିଧାନକୁ ସମ୍ମାନ ଜଣାଇ, ଭାରତୀୟ ସମ୍ବିଧାନକୁ ସମ୍ମାନ ଜଣାଇ ଅର୍ଥନୈତିକ ଜରୁରୀ ପରିସ୍ଥିତି ଜାରି କରି ରାଷ୍ଟ୍ରପତି ଶାସନ ଜାରି କରିଦିଅ। ଇଏ ତ ମୋର ଡିମାଣ୍ଡ।
ତ ଏ ସରକାର କିଛି କରିବେ ବୋଲି ଭାବୁଛନ୍ତି ଆପଣ?
ସରକାର ପରେ ସରକାର ଆସିବ, ନେତା ପରେ ନେତା ଆସିବେ। ଯେଉଁ ମଣିଷର ବ୍ୟକ୍ତିତ୍ୱ, ଜବାନ, କାର୍ଯ୍ୟ ଠିକ୍ ହେବ ନାହିଁ, ସେ ବ୍ୟକ୍ତିତ୍ୱ ଯେତେ ଉଚ୍ଚ ପଦରେ ବସିଲେ ହେଇପାରିବ ନାହିଁ। ମୋହନ ମାଝୀକୁ ମୁଁ ବହୁତ ଆଗରୁ ଜାଣେ, ତା କ୍ୟାରିୟର ଷ୍ଟାର୍ଟରୁ ଜାଣେ। ଆଦିବାସୀ ମାଟିର ପୁଅ, ଗରିବ ମାଟିର ପୁଅ, ଗରିବକୁ ନିଭେଇଛି ସିଏ। କିନ୍ତୁ ମୋହନ ମାଝୀ ତା ନିଜ ଚିନ୍ତାରେ ସରକାର ଚଳାଉନାହିଁ, ଦବଦବାର ଚଳାଉଛି। ସେଇଥିପାଇଁ ତ ପ୍ରକାଶ ମିଶ୍ରକୁ ସେ ଉପଦେଷ୍ଟା କରିଦେଲା। ଯେ ପ୍ରକାଶ ମିଶ୍ର ଗୋଟେ ମୁଖ୍ୟମନ୍ତ୍ରୀ ଉପଦେଷ୍ଟା ରହିବ, ରିଟାୟାର୍ଡ IPS, ମୁଖ୍ୟମନ୍ତ୍ରୀ ଅଯୋଗ୍ୟ ହେଲା କି ନାହିଁ? ଏ ତ ମୋର କ୍ୱେଶ୍ଚିନ୍ ମୋହନକୁ। ଏବଂ ଯଦି ଗୋଟେ ରିଟାୟାର୍ଡ IPS ମୁଖ୍ୟମନ୍ତ୍ରୀ ଉପଦେଷ୍ଟା ହେବ, ତାହେଲେ ସବୁ ମନ୍ତ୍ରୀ ପ୍ରକାଶ ମିଶ୍ର ଅଣ୍ଡରରେ ରହିଲେ କି ନାହିଁ? ଭାରତୀୟ ଗଣତନ୍ତ୍ର ଡେମୋକ୍ରାଟିକ୍ ସିଷ୍ଟମରେ ଗୋଟେ ଇଲେକ୍ଟେଡ୍ ପର୍ସନ୍ସ ଗୋଟେ ରିଟାୟାର୍ଡ IPS under ରହିବ? What is this ୟାର? ଏ ତ ମୋର କ୍ୱେଶ୍ଚିନ୍ସ। ବିଫୋର୍ ସମୟରେ ଗୋଟେ ଥିଲା IAS, IPS କେତେ ଥିଲେ, ଏବେ ଇଏ ଆସିଲେ, ଫରକ କ'ଣ? ସେମ୍ ସମଥିଙ୍ଗ କିଛି କରିବାର ଅଛି ମୋହନ ବାବୁ। ପ୍ରିଭିୟସ୍ ସମୟରେ ଯେଉଁ ଅବସରକାଳୀନ ଲୋକଙ୍କୁ ପୋଷ୍ଟିଂ ଦିଆହେଇଥିଲା, କେଉଁ ଭିତରେ ଦିଆହେଇଥିଲା, ସେମାନେ ଦରମା ପାଇଛନ୍ତି, ପେନସନ୍ ପାଇଛନ୍ତି, ହ୍ୟୁଜ୍ ରିଟାୟାର ପରେ ହ୍ୟୁଜ୍ କୋଟି ଟଙ୍କା ପାଇଛନ୍ତି, ଏଗେନ୍ ରିପୋଷ୍ଟିଂ ଆଉ ଟଙ୍କା ପାଇଛନ୍ତି। କେତେ ଟଙ୍କା କାରବାର ହେଇଛି ତା ତଦନ୍ତ କର। ତମେ ଯେଉଁ ପୋଷ୍ଟିଂ କରୁଛ ରିଟାୟାର ପରେ, ତାକୁ ତୁରନ୍ତ ବାତିଲ କର। Those are vacant post as per Supreme Court rules. ଯେଉଁମାନେ ଠିକା କର୍ମଚାରୀ, ତାଙ୍କୁ ଏକ୍ସପିରିଏନ୍ସ ବେସିସ୍ରେ ଫାର୍ଷ୍ଟ ପ୍ରାୟୋରିଟି ଦିଅ, ଦେନ୍ ଫ୍ରେଶ୍ ପିଲାଙ୍କୁ ପୋଷ୍ଟିଂ କର। ଏ ତ ଆମ ଡିମାଣ୍ଡ। ଆଉ ତାକୁ ଯଦି କାର୍ଯ୍ୟକାରୀ କରିବ ନାହିଁ ନା, ଶାନ୍ତିରେ ଶୁଆଇ ଦେବି ନାହିଁ।